ଦେଖନ୍ତୁ, ଆଜି ସକାଳେ ଗୋଟେ ସୋସିଆଲ ମିଡ଼ିଆରୁ ଏବଂ ଅନ୍ୟାନ୍ୟ ସୋର୍ସେସ୍ରୁ ଆମକୁ ଗୋଟେ ଖବର ମିଳିଥିଲା ଯେ ମନ୍ଦିରର କାକୁଡ଼ିଖାଇ ମନ୍ଦିର ପାଖରେ ଯେଉଁ ବୁଢ଼ୀମା ଠାକୁରାଣୀ ମନ୍ଦିରର କାନ୍ଥରେ କିଛି ସ୍କ୍ରିବଲ୍ କରାହେଇଛି। ତାକୁ ଯେତେବେଳେ ଅନୁଧ୍ୟାନ କରାଗଲା, କିଛି ଲେଖା ହେଇଥିଲା, ଆପତ୍ତିଜନକ ବିଷୟ ଲେଖା ହେଇଥିଲା ମନ୍ଦିରକୁ ନେଇକିରି। ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏଇଟା କେବେ ଲେଖା ହେଇଛି ଏବଂ କିଏ ଲେଖିଛି, ଏଗୁଡ଼ାକ ଆମେ ଏବେ ଅଲରେଡ଼ି ଆମର ସ୍ପେଶାଲ ଟିମ୍ ତାକୁ ଦେଖୁଛନ୍ତି। It has been taken very seriously, କାରଣ ମନ୍ଦିରର ସୁରକ୍ଷାର କଥା। ତେଣୁ ମୁଁ ଭାବୁଛି ଯେ ଆମେ CCTV ଫୁଟେଜେସ୍ର ଯାଞ୍ଚ ପରେ ଏବଂ ଆମର ଯେଉଁ ଟିମ୍ ଗୁଡ଼ାକ ଯାଇଛନ୍ତି, ସେମାନେ କିଛି କ୍ଲୁ ମଧ୍ୟ ପାଇଛନ୍ତି। ସେ ବ୍ୟକ୍ତିକୁ ଠାବ କଲା ପରେ ହିଁ ଜଣାପଡ଼ିବ କେଉଁ ପରିସ୍ଥିତି। ନା, ଦେଖନ୍ତୁ, ଆପଣ ଜାଣିଥିବେ ଯେ ପରିକ୍ରମା ପ୍ରୋଜେକ୍ଟରେ CCTV ଗୋଟେ ଇଣ୍ଟିଗ୍ରାଲ ପାର୍ଟ, କିନ୍ତୁ କିଛି କାମ ବାକି ଅଛି CCTV related. But ଆମର ଅନ୍ୟାନ୍ୟ ସୋର୍ସେସ୍ରୁ CCTV ଆମେ ଚେକ୍ କରୁଛୁ, ସେ ଜାଗାରେ CCTV ଅଛି କି ନାହିଁ ଆମ ଟିମ୍ ଏବେ ଦେଖୁଛନ୍ତି। ବଟ୍ ଆମର କିଛି କ୍ଲୁ ଆମକୁ ମିଳିଛି ଏବଂ ସେଇ ଉପରେ ଆମେ ଏନକ୍ୱାରି କରୁଛୁ। ଆମେ ସେ ଟେଲିଫୋନ୍ ନମ୍ବର ବି ଯାଞ୍ଚ କରୁଛୁ ଯେ ସେ କେଉଁଠୁ ସେ ଟେଲିଫୋନ୍ ନମ୍ବର ପାଇକି ଲେଖିଛନ୍ତି। ମୁଁ ଯେହେତୁ ଆପଣଙ୍କୁ କହିଲି, ଆମକୁ ଗୋଟେ କିଛି କ୍ଲୁ ମିଳିଛି, ସେଟା ଆମେ ଅଲରେଡ଼ି ତାକୁ ଭେରିଫାଏ କଲା ପରେ ତାକୁ ଆମେ ଆପଣଙ୍କୁ ଆହୁରି ସୂଚନା। ଦେଖନ୍ତୁ, କିଛି ଆପତ୍ତିଜନକ ଜିନିଷ ଲେଖା ହେଇଛି, ତାକୁ ଆମେ ସଂଜ୍ଞାନରେ ନେଇଛୁ। ଏବେ ଆମେ ସକାଳୁ ଯେତେବେଳେ ଜଣାପଡ଼ିଲା, ଆମେ ଇମିଡ଼ିଏଟଲି ୟା ଉପରେ ବହୁତ ସିରିୟସଲି ଏନକ୍ୱାରି କରାହେଉଛି ଏବଂ ଆମେ ସମସ୍ତେ ମିଶିକିରି। ଏଇଟା ରାତିରେ ଲେଖା ହେଇଛି। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଚାରିପାଖରେ ବହୁତ ଗୁଡ଼ା ଲୋକ ମଧ୍ୟ ରାତିରେ ବଡ଼ଦାଣ୍ଡ ସାମ୍ନାରେ ବିଶ୍ରାମ ନିଅନ୍ତି। ସେଇଟା ଗୋଟେ ପାରମ୍ପରିକ ଜିନିଷ। ତେଣୁ କିଏ ଲେଖିଛି ଏବଂ କେଉଁ ପରିସ୍ଥିତିରେ ଲେଖିଛି, ଏବେ ତ କିଛି କହିବାଟା ସମୀଚୀନ ହେବ ନାହିଁ। ମୁଁ ଆପଣଙ୍କୁ ପୁନର୍ବାର କହୁଛି, କିଛି କ୍ଲୁ ଆମକୁ ହସ୍ତଗତ ହେଇଛି, ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ତଦାରଖ କଲା ନା, ଆମର ଟିମ୍ ସବୁ ଜାଗାରେ ଅଛନ୍ତି, କିନ୍ତୁ କେଉଁ କୋଣରେ ଯଦି କିଏ ଇଣ୍ଟେନ୍ସନାଲି ମିସଚିଫ୍ କରିକିରି ଲେଖେ, ତାହେଲେ ତାକୁ ମଧ୍ୟ ଆମେ ଖୋଜିକି ବାହାର କରିବୁ। ଦେଖନ୍ତୁ ଆଜ୍ଞା, ଶ୍ରୀମନ୍ଦିର ଜନିତ ଏବଂ ଶ୍ରୀ ଜଗନ୍ନାଥଙ୍କ ରିଲେଟେଡ୍ ଯେକୌଣସି ମ୍ୟାଟର ହଉ ବା ଯେକୌଣସି ଇସ୍ୟୁ ହଉ, ତାକୁ ଆମେ ସବୁଠାରୁ ମାନେ ପ୍ରଥମ ପ୍ରାଥମିକତା ଦେଇଥାଉ। ତେଣୁ ମନ୍ଦିରର ଠାକୁରଙ୍କର ଏବଂ ଯାହା ବି ଠାକୁରଙ୍କ ଜଡ଼ିତ ତା ସେଇ ସଂକ୍ରାନ୍ତୀୟ ଯଦି କିଛି ବି ଇସ୍ୟୁ ଆସେ କିମ୍ବା କିଛି ବି ମ୍ୟାଟର ଆସେ, ତାକୁ ଅତି ସିରିୟସଲି ନିଆଯାଇଥାଏ। ଟପ୍ ଲେଭେଲରୁ ବା ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ସେଇ ସଂକ୍ରାନ୍ତରେ ଆମେ ଦେଖୁଛୁ। ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଯେତେବେଳେ ଆମେ ଜାଣିପାରିବୁ। କାଲିକା ନଜର ପଡ଼ିଥିବ, କିନ୍ତୁ ମାନେ ନୂଆ ଲେଖା ହେଲା ଭଳି ଯାହା ଜଣାପଡ଼ୁଛି ଏବଂ ଆମେ ତାକୁ ବହୁତ ଗୁରୁତ୍ୱ ଦିଆଯାଏ। ମୁଁ କହିଲି, ମୁଁ ପୁନର୍ବାର ରିପିଟ୍ କରୁଛି, ଶ୍ରୀମନ୍ଦିର ସଂକ୍ରାନ୍ତୀୟ ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ କୌଣସି କାର୍ଯ୍ୟରେ ଯଦି କିଛି ନଜର ଆମକୁ ଆମର ହସ୍ତଗତ ହୁଏ, ଏଇ ମ୍ୟାଟର ଗୁଡ଼ାକ ଆମେ ଅତି ସିରିୟସଲି ନେଇଥାଉ ଏବଂ ଉଚ୍ଚ ସ୍ତରରୁ ତାକୁ ତଦାରଖ କରାଯାଇଥାଏ। ଏବଂ ମୁଁ ଏଇଟା ଆଶ୍ୱାସନା ଦେବାକୁ ଚାହୁଁଛି ଯେ ଅତି ଶୀଘ୍ର ଆମେ ଜାଣିବୁ କିଏ ଲେଖିଛି। ଲିଭା ଯାଇନି ତାକୁ, ଯେହେତୁ ଗୋଟେ ଓପନ୍ ସ୍ପେସ୍ରେ ଲେଖା ହେଇଛି, ଆମେ ତାକୁ ଏଭିଡେନ୍ସ ହିସାବରେ ତାର ଫଟୋଗ୍ରାଫି ଏବଂ ଭିଡ଼ିଓଗ୍ରାଫି ହେଲା ପରେ ତାକୁ ଲିଭା ଯାଇଯିବ।